ଆମର ଦେଓମାଳି।
ଆମର ଦେଓମାଳି।
କରି ମୁଇଁ ପାହାଡ଼ ତଲେ ଖସିବି, ସଖା ଦିଅ ଗୋ। ବର୍ତ୍ତମାନ ଆମେ ଦେଓମାଳିକେ ଆଜି ବୁଲି ଆଇଛୁ। ଗେଟ୍ଟା ମେନ୍ ଗେଟ୍ ଇନେ ଅଛେ ଦେ। ଦେଖୁନ୍, ମୋର୍ ପାଖେ ଆମର ଭାଇ ମାଝି ଭାଇ ଅଛନ୍। ହାଇ କରିଦିଅ ଭାଇ।
ହାଏ।
ଆମର ବେଶ, ଆମର ଭାଇ ଆମର ଆଡ଼ର ତ ଇନେ ଅଛନ୍, ତାକର ଦ୍ୱାରା ମୁଇଁ ଆଜି ଏଇଟା ଜୁନାଗଡ଼ର।
ଜୁନାଗଡ଼।
ମୁଇଁ ତ ବହୁତ ଆପଣମାନେ ଜାଣିଛନ୍। ଆଇ ଦେଖମା ଦେଓମାଳିକେ, ପାହାଡ଼ ଚଢ଼ବା ସବୁ ଦୃଶ୍ୟ ଦେଖମା ଆର୍ ଏନ୍ଜୟ କର୍ମା। ଆସୁନ୍ ଯିମା। କା ଭାଇ? ତ ବର୍ତ୍ତମାନ ଦେଖିପାରୁଛନ୍, ଏଇଟା ଦେଓମାଳିର ତଳ ପାହାଡ଼, ଉପର ପାହାଡ଼ ସିଆଡ଼େ ଅଛେ। ତ ଦେଖାମୁ ଆର୍ ସେନ୍କେ ବି ଯିବା ଲାଗି ଚେଷ୍ଟା କରମୁ। ଦେଖୁନ୍ ଭିଉଟା, ଆପଣ ଦେଖିପାରୁଥିବେ ପଛ ଭିଉଟା। ତ ଯେନ୍ ପଛଆଡ଼େ ଇଟା ଯେନ୍ ଦିଶୁଛେ, ଇ ପାହାଡ଼କେ ଆମେ ଯିବାର ଲକ୍ଷ୍ୟ ଅଛେ। ଦେଖମୁ, ଭଗବାନଙ୍କ କୃପାରୁ ଉପରକେ ଯିମୁ।
ତ ଦେଓମାଳି ଶୃଙ୍ଗ, ଉଚ୍ଚତମ ଶୃଙ୍ଗ ବୁଲିବାକୁ ଆସିଛୁ। ଦେଖ ଦା, ଦେଖ, ଦେଖ। ଦୌଡ଼ି ବହୁତ ଏନର୍ଜି ଅଛି।
ମାଝି ଭାଇ, ଏ ଭାଇ, କେନ୍ତା ହଉଛେ?
ଚାଲିଛେ ଦା।
କେନ୍ତା ଲାଗୁଛେ ପାହାଡ଼ ଚଢ଼ଲା ବେଲକେ?
ବହୁତ ଥାକି ଥାକି ଯାଉଛୁଁ ବେଶୀ।
ତମେ ୟଙ୍ଗ ଅଛ ଭାଇ, ମୁଇଁ ବୁଢ଼ା ହେଇଗଲିନ। ନାଇଁ?
ଚଢ଼ବାର୍ ଅଛି ନା ପାହାଡ଼କୁ।
ହଁ ଭାଇ, ମୁଇଁ ଭୟ ପାଇଯାଉଛେ। ହଁ ଭାଇ। ବୋଲେ ଆମେ ଭାଇ ଏହାନକେ ଯିମା?
ହଁ।
ହାନକେ ଆର୍ କମ୍ ବାଟ ନାଇଁ। ହଉ, ଆସଲାନ ଯିମା ଭଗବାନଙ୍କ କୃପାରୁ। ନା ଭାଇ?
ହଁ।
ହଁ ଭାଇ, ଯାଉଁ। ଆଜ୍ଞା।
Hello, hello, hello.
ଘର କୋଉଠି?
ବରଗଡ଼।
ଆଉ ମୁଇଁ କାଁ ସିନା କୋଉଠି ବୋଲବି? ମୁଇଁ ତ କେନେ ବୋଲବି ନା ଆଜ୍ଞା?
ବୋଲୁନ୍।
ମୋର ବଡ଼ ଭାଇ ହିସାବରେ। ବୋଲେ ବଡ଼ ଭାଇ, ଆପଣଙ୍କ ନାଁଟା କାଣା?
ମୋର୍ ନାଁ ହଉଛେ ଅଙ୍କିତ।
ଅଙ୍କିତ?
ଅଙ୍କିତ ରାଜ ସାଗର।
ଅଙ୍କିତ ରାଜ ସାଗର। ବୋଲେ ଭାଇ, ଆଜି ପାହାଡ଼ ଚଢ଼ମା?
ପାହାଡ଼ ଚଢ଼ମା ପୁରା।
କେନ୍ତା ଲାଗୁଛେ ଭାଇ?
ଏକ ନମ୍ବର।
ଭଲ ଲାଗୁଛେ?
ଏକ ନମ୍ବର।
ଛେନାପୋଡ଼ ଖାଇଲା ଲାଗୁଛେ ନା ଭାଇ? ହଁ। ପିଡ଼ା ହେଇଯାଉଛି।
ହଁ।
ହେଲେ ବି ଯିମା, ଚିନ୍ତା ନାଇଁ କର।
ହ୍ୟାଲୋ, ହ୍ୟାଲୋ ଭାଇ, ହ୍ୟାଲୋ ଭାଇ।
ଆଜ୍ଞା, ସାର୍, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ।
ବଢ଼ିଆ ଲାଗୁଛି। ବାବୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ରସଗୋଲା ଖାଇଲା ପରି। ବାବୁ ମଜାରେ ଚଢୁଛନ୍ତି, ଆମେ ପଛେ ଟାୟାର୍ଡ ହଉଛୁ। ବାବୁ ଆରାମସେ ଏସ୍ କରୁଛନ୍ତି। ହଉ ଭାଇ, ସେଇ ଟପକୁ ଯିବା ନା?
ଚାଲ ଯିବା।
ହଉ ଯିବା। ଏସ୍, ଜୟ ଶ୍ରୀରାମ।
ଆଣି ଚାଲ।
Brother, how are you?
I'm fine.
Fine. I am Indian.
I am Indian.
ମୁଁ ଓଡ଼ିଶା।
ମୁଁ ଓଡ଼ିଶା।
ଆମର ଦେଓମାଳି।
ଆମର ଦେଓମାଳି।
ଭାଇ, କୋଉଠୁ ଆସିଛ? ପାରାଦୀପ। ଆମେ କୋରାପୁଟରୁ ଆସିଛୁ, ଆମ ଘର ବୌଦ୍ଧରେ।
ହାଏ ଦା।
ହଉ ଭାଇ, କେମିତି ଲାଗୁଛି କୁହ?
ଭଲ।
ଭଲ ଲାଗୁଛି? ଭଲ ଲାଗୁଛି?
ହଁ।
ପାହାଡ଼ ଚଢ଼ିଲା ବେଳେ ଭଲ ରସଗୋଲା ଖାଇଲା ପରେ ଲାଗିଲା ନା?
ଖାଲି ରସଗୋଲା।
ଖାଲି ରସଗୋଲା, ତା ସହିତ କଦଳୀ ବି।
ଉପରକୁ ଆସିଗଲା ପରେ ଭଲ ଲାଗୁଛି।
ଭଲ ଲାଗୁଛି। ତା ସହିତ ଆଉ କଣ? ଛେନାପୋଡ଼।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ଦେଓମାଳି ପର୍ବତ ଉପର ଭାଗର ଦୃଶ୍ୟ ଏବଂ ଏ ଉପର ଭାଗରୁ ତଳ ଭାଗକୁ ଦିଶୁଥିବା ଦୃଶ୍ୟ। ଦେଖନ୍ତୁ, ଏ ହେଉଛି ଆମ ତ୍ରିରଙ୍ଗା ପତାକା। ଏ ଦେଓମାଳିର ଉପର ଭାଗରେ ଏହା ଦଣ୍ଡାୟମାନ। ତ ଆପଣ ଦେଖନ୍ତୁ ଏବଂ ଏହାର ମଜା ନିଅନ୍ତୁ। ପ୍ରଶ୍ନ ଉଠୁଛି ଯେ ଏହି ଦେଓମାଳି ପର୍ବତକୁ ଆସିବା ପାଇଁ ଆପଣ କିଭଳି ଭାବରେ ଆସିବେ? ତ ଏହା କୋରାପୁଟଠାରୁ ମାତ୍ର 60 କିଲୋମିଟର ଦୂରତାରେ ଅଛି। ଏଠି ପ୍ରାୟ ସବୁବେଳେ ଯାତ୍ରୀମାନେ ଆସିଥାନ୍ତି ଦେଖିବା ପାଇଁ ଏହି ସୁନ୍ଦର ଦୃଶ୍ୟକୁ। ଦେଖନ୍ତୁ, ଯଦି ଏଇ ଉପରି ଭାଗରୁ ତଳ ଭାଗକୁ ଦେଖିବେ, ପ୍ରାୟ ଦାମନଯୋଡ଼ି, ସେମିଳିଗୁଡ଼ା ପୁରା ଛୋଟ ଛୋଟ ଭାବରେ ଦିଶୁଛି।
ଦେଖନ୍ତୁ। ଏବଂ ଆପଣ ଯେବେ କୋରାପୁଟ ଆସିବେ, ନିଶ୍ଚୟ ଜାଗାକୁ ବୁଲି ଆସିବେ ଏବଂ ଏହି ସୁନ୍ଦର ଦୃଶ୍ୟକୁ ଦେଖିବେ। କେବଳ ପର୍ବତ, ପର୍ବତ, ପର୍ବତ। କିନ୍ତୁ ଏଠି ମୁଁ ଆଗରୁ କହୁଛି ଯେ ଏଠି କିଛି ଖାଇବା ପିଇବା ପାଇଁ ବ୍ୟବସ୍ଥା ନାହିଁ। ତେଣୁ ଖାଇବା ପିଇବା ପାଇଁ ଧରିକିରି ଆସିବେ ଏବଂ ପାଣି ବୋତଲ ମଧ୍ୟ ଆଣିଥିବେ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ମୁଁ ଯେଉଁ ଯାଇଥିଲି, ସେଇ ଦେଓମାଳି ପର୍ବତ ଉପରେ ରହି ଫଟୋ ଉଠୁଥିବାର ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ। ତ ଦେଖନ୍ତୁ, ଉପର ଭାଗରୁ ତଳ ଭାଗକୁ ଯେପରି ଦିଶୁଛି, ଆପଣ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିବ ଏବଂ ବହୁତ ସୁନ୍ଦର ମଧ୍ୟ ଲାଗିବ। ପାହାଡ଼ ସହିତ ମେଘ ମିଶିଯିବାର ଦୃଶ୍ୟ ଏବଂ ତା ସହିତ ବହୁତ ପବନର ଆବାଜ, ଏଇଟା ଦେଖିବେ ଏବଂ ଶୁଣିବେ। ବହୁତ ରୋମାଞ୍ଚକର ଦୃଶ୍ୟ, ନିଜକୁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଆମମାନଙ୍କ ସହିତ ବିଭିନ୍ନ ସ୍ଥାନରୁ ଆସିଥିବା ଯାତ୍ରୀମାନଙ୍କ ସହିତ କିଛି କଥୋପକଥନ ଏବଂ ଏ କଥୋପକଥନ ମଧ୍ୟରେ ଯେଉଁ ଆମୋଦପ୍ରଦ ହୋଇଥିଲୁ, ସେ ଏନ୍ଜୟଫୁଲ୍ ମୁମେଣ୍ଟ ଗୁଡ଼ିକ ଏଇଟା ଭିଡ଼ିଓ ରେକର୍ଡ଼ିଂ। ତ ଆପଣ ଯେତେବେଳେ ଯିବେ, ଏଇଟା ନିଶ୍ଚୟ କରିବେ, କାରଣ ଦେଓମାଳି ପର୍ବତ ଚଢ଼ିବା ବେଳେ ନିଜକୁ ଚଢ଼ିବା ଭଳି ନ ଲାଗିବ ନାହିଁ।
This is Gopa. This is Gopa. This is Tridev.
Tridev.
ହଉ, ଗପ ଆଉ ତ୍ରିଦେବ ବୋଲେ ମିଶିଗଲେ ଯେନ୍ ତ କାଁ ବା ଭାଇ ପାରୁଥିବ। ତିରଙ୍ଗା ପାଖେ ପଲେଇଲେ ପୁରା।
ଭିଡିଓ ବ୍ଲଗର।
ହଁ, ବୋଲେ ଭାଇ, କେନ୍ତା ଲାଗୁଛି ଭାଇ ତୋର ଏକ୍ସପିରିଏନ୍ସଟା?
ଥକି ଗଲି ଦା, ପାଣି ନି ଆନି।
ଆମ
ଆମେ ପୁରା ଷ୍ଟ୍ରେଟ୍ ରୁଟ ରେ ଚଲୁ ଇଆଡୁ।
ଓ, ଡାଇରେକ୍ଟ।
ହଁ।
ପାଣି ଆଣିଛୁ, ପିଇବ କି?
ଏକ୍ସପିରିଏନ୍ସ ହୋଲ୍ଡର ଭାଇ ତମେ।
ହଁ, ପୁରା ଇଆଡୁ ଚଲୁ, ତମେ ଚଢି ନି ପାର।
ହଁ ଭାଇ, ଠିକ।
ଇଆଡ଼େ ଚଢି ନି ପାରେ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ତିରଙ୍ଗା ପତାକା ସହିତ ମୁଁ ଧରିଥିବାର ଦୃଶ୍ୟ ଏବଂ ତା ସହିତ ଗପ ବି ଅଛନ୍ତି, ତା ସହିତ ମାଝି ଭାଇ ବି ଅଛନ୍ତି। ଏ ଦୃଶ୍ୟ ବହୁତ ଆମୋଦପ୍ରଦ ଥିଲା ଏବଂ ଏ ଉଚ୍ଚତମ ଶୃଙ୍ଗକୁ ପହଞ୍ଚି ତିରଙ୍ଗା ପତାକା ସହିତ ସମ୍ମାନ ସହିତ ତା ସହିତ ଛବି ଉଠାଇବା, ପିକ୍ଚର ଉଠାଇବା ବହୁତ ରୋମାଞ୍ଚକ ଦୃଶ୍ୟ ଥିଲା। ତେଣୁ ମୁଁ ଏ ଦୃଶ୍ୟକୁ ମୋ କ୍ୟାମେରାରେ ଆଚ୍ଛାଦିତ କରିବା ପାଇଁ ଚାହିଁଲି। ଦେଖନ୍ତୁ, ଆପଣ ଯେତେବେଳେ ଆସିବେ, ଏଇ ନିଶ୍ଚିତ ଏ କାମଟି କରିବେ ଏବଂ ନିଜକୁ ବହୁତ ମଜା ଲାଗିବ। ଦେଖନ୍ତୁ ଏବଂ ଆପଣ ଯେତେବେଳେ ଆସିବେ, ନିଶ୍ଚୟ ଜାଗାକୁ ଆସିବେ।
ପାହାଡ଼ ଚଢ଼ା କେମିତି ଲାଗୁଛି ଭାଇ?
ଭଲ ଲାଗୁଛି।
ଭଲ ଲାଗୁଛି। ସାର୍, ଆପଣ ଆମ ବାପା ବୟସ ହେବେ ପରି।
ହଁ, yes.
ନା, ପାଖାପାଖି ଆପଣଙ୍କୁ 60 ହବ।
65।
65। ଆଉ ମାତ୍ର 35 ହେଇ କରି ବି ଆମେ ଭୟ ପାଇଯାଉଛୁ, କିନ୍ତୁ ଆପଣ ଆପଣ କେମିତି ସାହସରେ ଆସୁଛନ୍ତି, ଟିକେ କୁହନ୍ତୁ, ତାର ରହସ୍ୟ କ'ଣ?
ଡରିବେନି ଆଜ୍ଞା। ତାର ରହସ୍ୟ ହଉଛି, ଆପଣ ଶୁଣିବେ?
ହଁ ସାର୍।
ସିଓର?
ସିଓର।
5 ମିନିଟ୍ ଦେଇପାରିବେ?
ସାର୍।
ମୁଁ ଆପଣଙ୍କୁ ଗୋଟେ ରହସ୍ୟ ଦେଇ ଦଉଛି।
ହଁ ସାର୍।
ଏଇଟା ବି ଗୋଟେ ପବିତ୍ର ଭୂମି, ଦେବଭୂମି।
ଦେବଭୂମି।
ଦେଓମାଳି ମଧ୍ୟ।
ଦେଓମାଳି, ହଁ।
ଆଉ କୋରାପୁଟ ମଧ୍ୟ ଆପଣ ସେ ଯୋଉ ଶାବର କ୍ଷେତ୍ର।
ହଁ, ଶାବର ଶ୍ରୀକ୍ଷେତ୍ର।
ଦେଖନ୍ତୁ, ମୁଁ ଯୋଉଟା କହୁଛି, ଯଦି ଆପଣ ରାଜି ନୁହେଁ, ମୁଁ ରାଜି ନୁହେଁ ବୋଲି କହିବେ, କାହିଁକି ଆପଣଙ୍କୁ ପଚାରିକି ପ୍ରଶ୍ନ ଉତ୍ତର କାଢ଼ିବାଟା ଟାଇମ୍ ପଳେଇବ।
ସାର୍।
ଆପଣ ଦେଖୁଛନ୍ତି, ଏବେ ଫଟୋ ନେଉଛନ୍ତି, ମୁଁ ଏଇଠି ବସିଛି, ଏଇ ଜଣେ ଡକ୍ଟର ଜଣେ ଦିନ ବସିଛନ୍ତି, ସେଠି ଆଉ ଗୋଟେ ଇଞ୍ଜିନିୟର ବସି ଅଟୋ ନଷ୍ଟ କରିବା ପାଇଁ ସେ ଯାହା ହଉ। ହେଲେ ଏ ସବୁ ଯୋଉ ଅନୁଭୂତି ଆପଣଙ୍କର କୋଉଠି ହେଉଛି ଆଜ୍ଞା?
ସାର୍।
କୋଉଠି ଅଛି କୁହନ୍ତୁ। ଆପଣ ଏଇ ଯୋଉ ଦେଖୁଛନ୍ତି, ସେ ସେଇଠି ବସିକି କ୍ୟାମେରା ଭିଡ଼ିଓ ନେଉଛି, ଆମେ ସେଇଠି ବସିଛୁ, ସେ ଦେଓମାଳି ପାହାଡ଼ ଅଛି, ମେଘ ସବୁ ଅଛି, ମୋର ବାହାରେ ଏସବୁ ଅଛି। ଏଇ ଏକ୍ସପିରିଏନ୍ସଟା ଆପଣଙ୍କର ମାଇଣ୍ଡ ଭିତରେ ଅଛି। There is not one experience which is outside your mind. Okay? Clear? In your mind, you carry the entire experience of the world, your life, the entire cosmos, right? So, Bhagavad ଗୀତାରେ ଗୋଟେ ଶ୍ଲୋକ ଅଛି, କବିଂ ପୁରାଣମ ଅନୁଶାସିତାରମ ଅଣୋରଣୀୟାନ୍ ସମନୁସ୍ମରେଦ୍ୟ ସର୍ବସ୍ୟ ଧାତାରମ ଅଚିନ୍ତ୍ୟ ରୂପମ ଆଦିତ୍ୟ ବର୍ଣ୍ଣମ ତମସ ପରସ୍ତାତ୍। ମାନେ କବି କ୍ରିଏସନ୍। ଅଫକୋର୍ସ ଏଇ ଶ୍ଲୋକର ଅର୍ଥଟା ମୁଁ ୟୁଜ୍ କରୁଛି ଫର୍ କବି ୱାର୍ଡ ପାଇଁ, ୟାର ଅର୍ଥ is somewhat different, but you are ultimately, you are the creator of your mind. You are the owner of your mind, na?
ହେଇଛେ ଅନ୍ଧାର, ଲାଗୁଛେ ଡର, ଏ ମାମୁଁ ଗୋ ମୋର, କେନ୍ତା କରି ମୁଇଁ ଏକଲା ଯିବି?
ନେଇ ଛାଡ଼ ଗୋ।
ଖଣ୍ଡେ ଦୂର କେନ୍ତା କରି ମୁଇଁ ପାହାଡ଼ ତଲେ ଖସବି, ସଖା ଦିଅ ଗୋ ଧୀରେ ଧୀରେ। ଗୋପ।
ଭୋକ ଲାଗଲାନ ଦା, ଆବାଜ ନି ବାହାରି।
ଭାଇ, କେନ୍ତା ହଉଛେ?
ପୁରା ପୁରା ଏକ ନମ୍ବର, ମସ୍ତ।
ଏକ ନମ୍ବର, ୟାସ୍, ୟାସ୍, ୟାସ୍। କେନେ ପଡଲି ବୋଲା ନାଇଁ? କେନ୍ତା ନା ଜୁଟଲା ହୋ ଭାଇ ଆଜି? କେନ୍ତା ନା ଜୁଟଲା ଆଜି?
ପୁରା ଜୁଟଲା ଯେ ପୁରା ପାଗଲ ହେଇଗଲା ନାଇଁ? କୋଇନ୍ସିଡେନ୍ସ ଗୋଟେ ପୁରା।
କୋଇନ୍ସିଡେନ୍ସ। Yes, yes.
Yes.
କାଁ ଭଲ ନାଇଁ ଲାଗୁଛେ ବୋଲ, ମୋଟା ଖାଇଦେଲ ନ।
ବହୁତ ବହୁତ ଧନ୍ୟବାଦ ଇଟାର ଲାଗି।
This is ପକୁଡ଼ି।
ଇଟାର ଲାଗି ଧନ୍ୟବାଦ ନାଇଁ, ଏଇ ଜାଗାରେ ଦେଲ ହେଥିର ଲାଗି ଧନ୍ୟବାଦ।
ଇନା ଯା ଯା ସବୁ ମାନେ 5 ଗୁଣ ଦବ ତଲେ।
ହଁ, ନେଇଯିବ।
ଦବ ତ?
ହଁ।
ଏ ଜାଗାର ଲାଗି ଏଇଟା ଟେଷ୍ଟଟା 10 ଗୁଣା ବଢି ଯାଉଛି ଏଇଟା।
ହରି ଓମ୍, ହରି ଓମ୍।
ବହୁତ ବହୁତ ଧନ୍ୟବାଦ ଆମକୁ ବହୁତ ଦରକାର ସମୟରେ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ବିଶ୍ୱାମିତ୍ର ଦାଙ୍କୁ।
Yes.
ଏଇ ଜାଗାକୁ ଆସିବା ପାଇଁ ମୋତେ ବ୍ୟକ୍ତିଗତ ଭାବେ ମାଝୀ ଭାଇ ବହୁତ ସାହାଯ୍ୟ କରିଥିଲେ, ତେଣୁ ତାଙ୍କୁ ହୃଦୟ ସହିତ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ଆଜିର ଭିଡ଼ିଓଟି ବହୁତ ଆମୋଦପ୍ରଦ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟକୁ ଜଣାଇବା ପାଇଁ ସେୟାର କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching. ଧନ୍ୟବାଦ।